ବିଜେଡିର ୨୭ ତମ ପ୍ରତିଷ୍ଠା ଦିବସରେ ନଳିନୀ ବିଧାୟକଙ୍କୁ ଅଣଦେଖା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଠାକୁରଗଡ଼ ଖେଳ ପଡ଼ିଆଠାରେ ବିଜୁ ଜନତା ଦଳର ୨୭ ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏ ପ୍ରତିଷ୍ଠା ଦିବସରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କୁ ଅଣଦେଖା କରି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଚିନ୍ମୟ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ବିଜେଡି ନେତା ନଳିନୀକାନ୍ତ ପ୍ରଧାନ, ସଦାଶିବ ନାୟକ, ସଭାନେତ୍ରୀ ବିଦ୍ୟୁତଲତା ପ୍ରଧାନ, ଆଠମଲ୍ଲିକ ବ୍ଲକ ଅଧ୍ୟକ୍ଷ ଦୁଶାସନ ରାଉଳ, କିଶୋରନଗର ବ୍ଲକ ଅଧ୍ୟକ୍ଷ ସୁରେନ୍ଦ୍ରୀ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ର ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏ ପ୍ରତିଷ୍ଠା ଦିବସରେ ଦଳର ବରିଷ୍ଠ ନେତା ଓ ନେତ୍ରୀମାନେ ପ୍ରତିଷ୍ଠା ଦିବସ ଉପରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା।
ଆଜି ଆମେ ଆଠମଲ୍ଲିକର ଠାକୁରଗଡ଼ଠାରେ ୨୭ ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଖୁବ୍ ଶୃଙ୍ଖଳିତ ଭାବେ ଏବଂ ଆଶାତୀତ ଭାବେ ଭଲ ଭାବରେ ପାଳନ କଲୁ। ଏଥିରେ ଆମର ଯିଏ ଅବଜର୍ଭର ଚିନ୍ମୟ ବାବୁ ଆସିଥିଲେ ଏବଂ ଆମର ଭାଇ ଭଉଣୀମାନେ, ଆମର ପ୍ରତି ପଞ୍ଚାୟତର ମୁରବୀମାନେ ଏବଂ ସବୁ ଛାମୁଆ ସଂଗଠନର ନେତୃବୃନ୍ଦ ଏଠି ଥାଇ ଆମମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି ଏବଂ ଆମେ ଆଜି ଶପଥ ପାଠ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଡ଼ି ରହିବୁ, ତାଙ୍କର ଯେଉଁ ଆଶା ରହିଛି ନବୀନ ଓଡ଼ିଶାକୁ କେମିତି ଆଗକୁ ବଢ଼େଇ ନେବୁ, ସେଇ ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ସଂକଳ୍ପବଦ୍ଧ। ମୁଁ ଆଶା କରୁଛି ଏହି ସଂକଳ୍ପ ଆମ ପାଇଁ 2024 ଇଲେକ୍ସନରେ ବହୁତ ସାହାଯ୍ୟ କରିବ ଏବଂ ଯେଉଁ ଭାଇ ଭଉଣୀମାନେ ଆଜି ଏଠି ପ୍ରତିଷ୍ଠା ଦିବସ ଏଠି ଦେଖିକି ଯାଇଛନ୍ତି, ସେମାନେ ସେଇଭଳିଆ ପ୍ରଚାର କରିବେ। ଯେଉଁ ପ୍ରକାର ତାଙ୍କୁ ସବୁ ସୂଚନା ଦିଆଯାଇଛି, ସେଇଟା ନିଶ୍ଚୟ ଗାଁ ଗହଳିରେ ପହଞ୍ଚିବ।
ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଠାକୁରଗଡ଼ଠାରେ ବିଜୁ ଜନତା ଦଳର ୨୭ତମ ପ୍ରତିଷ୍ଠା ଦିବସ ଖୁବ୍ ଉତ୍ସାହ ଉଲ୍ଲାସର ସହ ପାଳନ କରାଯାଇଛି। ଏଠି ସଂଖ୍ୟାଧିକ ବିଜୁ ଜନତା ଦଳର କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ ଏବଂ ସବୁଠାରୁ ବଡ଼ କଥା ହେଲା, ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଗୋଟିଏ କଥା କହିଛନ୍ତି ଯେ ରାଜନୀତି ମୋ ପାଇଁ ହେଉଛି ସେବା ଏବଂ ସବୁ ବିଜୁ ଜନତା ଦଳର କର୍ମକର୍ତ୍ତା ପଦାଧିକାରୀମାନଙ୍କୁ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମ ତୁମ ଜୀବନକୁ ଉତ୍ସର୍ଗିତ କର ଲୋକଙ୍କର ସେବା ପାଇଁ। ପ୍ରତ୍ୟେକ ଲୋକଙ୍କ ପାଖରେ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚଳିତ କରୁଥିବା ଯୋଜନା ଗୁଡ଼ିକ ପହଞ୍ଚି ପାରିବ, ଲୋକମାନଙ୍କର ଜୀବନର ମାନ ବଢ଼ିପାରିବ, ଓଡ଼ିଶାର ସାମଗ୍ରିକ ବିକାଶ ହୋଇପାରିବ, ସାଧାରଣ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି।
ୟାକୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ହେଉ ବା ଆପଣ ଯେକୌଣସି ଦୃଷ୍ଟିକୋଣରେ ହେଉ, ୟାକୁ ଆମେ ପ୍ରତିବର୍ଷ ପାଳନ ହୋଇଥାଉ। ଏ ବର୍ଷ ଆମେ ଆଉ ଟିକେ ତାକୁ ତ୍ୱରାନ୍ୱିତ ସରସୁନ୍ଦର କରେଇଥିଲୁ, ଯେହେତୁ ଏ ବର୍ଷ ନିର୍ବାଚନୀ ବର୍ଷ ଅଛି, ଆଉ 2 ମାସ ପରେ ନିର୍ବାଚନୀ ଅଛି। ତେଣୁ ଆମ ସରକାରଙ୍କର ଏବଂ ଆମ ନେତୃତ୍ୱଙ୍କର, ଆମ ନେତାଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ଆକୁ ଆଉ ଟିକେ କେମିତି ଲୋକଙ୍କ ମୁଖରେ ପହଞ୍ଚେଇ ପାରିବୁ କର୍ମୀମାନଙ୍କ ଜରିଆରେ। ତ ବିଗତ ଦିନରେ ଏବେ କିଛି ଦିନ ପୂର୍ବରୁ ଆମର ଟ୍ରେନିଂ କ୍ୟାମ୍ପ ହେଇଥିଲା, ଆପଣମାନେ ଜାଣିଛନ୍ତି। ଆଉ ଟିକେ ସରକାରଙ୍କର କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ କେମିତି ଗାଁ ଗହଳିରେ ଆହୁରି ଆମେ ତାକୁ ତ୍ୱରାନ୍ୱିତ କରିପାରିବୁ, ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ବିଶେଷ ଭାବରେ ଆଜି ସେଇଟାକୁ ଥିଲା ସରସୁନ୍ଦର ଭାବରେ ଆମେ କରେଇଥିଲୁ। ଆଉ ଆପଣମାନେ ଜାଣିଛନ୍ତି, 2019 ମସିହାରୁ ଯେତେବେଳେ ଇଏ ଆମର ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ନେତୃତ୍ୱ ନେଇଛନ୍ତି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ, ତାଙ୍କର ଡାକରାରେ ଗୋଟିଏ ଛତା ତଳେ ଲୋକପ୍ରତିନିଧି ହୁଅନ୍ତୁ, ପ୍ରଜାତନ୍ତ୍ର ହୁଅନ୍ତୁ, ଛାମୁଆ ସଂଗଠନ ହୁଅନ୍ତୁ, ଯେକୌଣସି ଆମର ସଂଗଠନ, ଆମେ ସଭିଏଁ ଗୋଟିଏ ଛତା ତଳେ ଏକତ୍ରିତ ହଉ। ଆପଣମାନେ ଆଜି ଦେଖିଥିବେ, ମୋର ପତ୍ରକାର ବନ୍ଧୁମାନେ, ମିଡ଼ିଆ ଭାଇମାନେ ଦେଖିଥିବେ, ଶୃଙ୍ଖଳାର ସହିତ ଆମେମାନେ କେମିତି ଆଜି ସମାଗମ ହେଇଥିଲୁ, ଆମ ପ୍ରତିଷ୍ଠା ଦିବସକୁ କେମିତି ସରସୁନ୍ଦର କରିଥିଲୁ। ଆମର ପର୍ଯ୍ୟବେକ୍ଷକ ମଧ୍ୟ ଆମର ଚିନ୍ମୟ ସାହୁ ମହୋଦୟ ମଧ୍ୟ ଆସିଥିଲେ, ସେ ମଧ୍ୟ ଖୁସି ହେଲେ ଦେଖିକିରି ଯେ ଇଏ ସାରା ଓଡ଼ିଶାରେ ଉଦାହରଣ ହୋଇ ରହିବ ଏଇ ପ୍ରତିଷ୍ଠା ଦିବସଟି। ଇଏ ଆମର ବ୍ୟକ୍ତିଗତ।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।